ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ସକାଳର ଜଳଖିଆ କରିବା ପାଇଁକି ଆସିଗଲି। ତ ଆଜି ବନେଇବା ବହୁତ ଇଜି ରେସିପିରେ। ଚାଲନ୍ତୁ ଫଟାଫଟ କରିଦେବା। ପିଆଜ ଗୋଟେ ଛୋଟ ଛୋଟ କାଟି ଦେଇଛି, ଟମାଟର ବି କାଟି ଦେଇଛି। ଏଠି କଢ଼େଇଟାକୁ ଗରମ କରିଦେଇକି ଜିରା ଟିକେ ତା ଦେହରେ ଫୁଟେଇ ଦେଲି। ଅବିକା କ'ଣ କରିବା, ଜିରାଟା ଫୁଟୁ ଫୁଟୁକା ତା ଦେହରେ ଆମେ ପକାଇଦେବା ଆମର କଟାଯାଇଥିବା ପିଆଜକୁ ଟିକେ ଟିକେ। କଞ୍ଚା ଲଙ୍କା ବି ପକାଇ ପାରନ୍ତି, ଅଦା ବି ପକାଇ ପାରନ୍ତି। ପୁରା କଦୁକସ କରିକି ଛୋଟ ଛୋଟ କରିକିନା ପିଆଜଟାକୁ ଭାଜିଦେବା। ପିଆଜ ହେଉଥିବା ଭିତରେ ଏପଟେ ବ୍ରେଡ଼୍ ନେଇଯିବା। ବ୍ରେଡ଼୍ ସ୍ଲାଇସ୍କୁ କ'ଣ କରିବା, କ୍ୟୁବ୍ ସାଇଜ୍ରେ ଆମେ କାଟିଦେବା ଛୋଟ ଛୋଟ କରିକିନା। ଏପଟେ ଦେଖନ୍ତୁ, ପିଆଜଟା ହେଇଯାଇଛି। ତା ଦେହରେ ମୁଁ ମଟର ପକାଇଦେଲି। ତାପରେ ଟମାଟର ପକାଇଦେବା। ସେଇଟାକୁ ଭଲସେ ଆମେ ମିକ୍ସ କରିଦେବା, ଯେମିତି ପୁରା ମିଶିକି ମସଲା ଭଳିଆ ହେଇଯିବ। ଟମାଟର ପୁରା ସିଝିଯିବ, ମଟରଟା ଟିକେ ଆମର ଫ୍ରାଏ ହେଇଯିବ। ଏଗୁଡ଼ା ଟିକେ ହେବା ଭିତରେ ଆମେ କ'ଣ କରିବା ନା, ତା ଦେହରେ ଟିକେ ଲଙ୍କାଗୁଣ୍ଡ, ଲୁଣ, ଯଦି ପାଇବେ ଟିକେ ପାଉଡ଼ର ମସଲା ଯଦି କିଛି ଥିବ ତାକୁ ପକାଇଦେବେ। ପକାଇ ଦେଇକି ଭଲସେ ମିକ୍ସ କରିଦେବା, ଯେମିତି ଏଇଟା ହେଇଯିବ। ତାପରେ ଆମେ କଟା ଯାଇଥିବା ବ୍ରେଡ଼୍ ଗୁଡ଼ାକ ପକାଇକି ତା ଦେହରେ ଟିକେ ମିକ୍ସ କରିଦେବା। ଟିକେ ପାଣି ଉପରେ ସ୍ପ୍ରିଙ୍କଲ୍ କରିଦେବା, ତାକି ସେଇଟା ଯେଉଁ ବ୍ରେଡ଼୍ଟା ଟିକେ ଓଦା ଓଦା ହେଇକିନା ହେଇଯିବ, ମସଲାଟା ମିକ୍ସ ହେଇଯିବ ଭଲସେ। ତ ଆମର ସୁପର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଚାଲନ୍ତୁ ହନି ପାଖକୁ ନେଇକି ଯିବା।
ଓ ବାପରେ!
ମତେ ବହୁତ କମ୍ ଦେଇ ଦେଇଛ ତମେ।
କମ୍ ଦେଇଛି?
ହଁ।
ହଁ ନା।
ବେଶୀ କିଏ ଖାଇବ?
ହଁ।
ମତେ ତ ଖାଇବାକୁ ଇଚ୍ଛା ବି ନାହିଁ।
ମୁଁ ବି ଖାଇବି ନା ଏଥିରୁ।
ତାହେଲେ ଆଉ ଗୋଟେ ଫୋର୍କ ନେଇ ଆସ।
ଆଣିଛି, କୋଉଠି ଯା। ହିଟର ଲଗେଇ ମଝି ଦେହଟା ଖରାପ କରିଦେଲା। ଆଉ ହିଟର ଲଗେଇ ଖରାପ କଲେନି, ଖେଳି ଖେଳି ଖରାପ କରିଦେଲା।
ତ ଫାଇନାଲି ଘରର କାମ ଆମର ସରିଯାଇଛି। ଚୁଟି ପୁରା ଯେଉଁ ଅସନା ହେଇଛି, ଆଉ କ'ଣ କହିବି, କୁଣ୍ଡେଇ ହେଉନି ଜମା। ଧୂଳି ଏତେ ବସିକିନା ଶୀତରେ ଇଚ୍ଛା ବି ହେଉନି ସାମ୍ପୋ କରିବା ପାଇଁ। ତ ଭାବୁଛି ଆଜି ଟିକେ ପାର୍ଲର ଯାଇକିନା ଖାଲି ହେୟାର ୱାଶ୍ କରିକି ଆସିବି। ମୋ ସାଙ୍ଗମାନଙ୍କ ସାଙ୍ଗେ କଥା ହେଉଛି। ମୋ ଝିଅ କହୁଛି କାହା ସାଙ୍ଗରେ କଥା ହେଉଛ ବୋଲିକା। ଯିବି ତ ଭାବୁଛି। ଅବି ଟିକେ ମ୍ୟାଗି କରୁଛି, ପିଲାମାନଙ୍କର ଟିକେ ଗରମ ଗରମ ମ୍ୟାଗି ଖାଇବାକୁ ଇଚ୍ଛା ହେଲା। ଶୀତରେ ବହୁତ ଜୋରେ ଶୀତ ହେଉଛି ପୁରା ଏତେ ଯେ କ'ଣ କହିବି, ହିଟର ପାଖରୁ ଉଠିବାକୁ ବି ଇଚ୍ଛା ହେଉନି। ମ୍ୟାଗି ଗରମ ଗରମ ପିଲାମାନେ ଖାଇବେ, ଆପଣମାନେ ଖାଇବେ ଯଦି ମୋତେ କହିବେ।
ଆଉ ଏମିତି ଦେଖିଲ, ରୁହ, ଆରେ ସାଇଡରେ କର, ଟକଲି ଦେଖାଯାଉଛି।
ଛାଡ଼େ।
ରୁହ।
ଟକଲିଟା ଟକଲି ଦେଖାଯାଆନ୍ତି ନିଜେ।
ଆରେ, ମୁଁ ତମେ ହେଲ୍ପ କରୁଛି। ଟ୍ରାଏ ଟୁ ଏଠି ଦେଖ।
ମୋ ଝିଅ ମୋତେ ସବୁ କହୁଛି, ବାଜଉଛି। ହେଇଗଲା, ହେଇଗଲା।
ରୁହ, ରୁହ।
ଆରେ ଆରେ ପୁସି।
ଆରେ ହେଇନି। ଟିକେ ମୁଁ ପୁପ୍ କରୁଛି। Wait, wait.
ସିଏ ତ ପୁପ୍ ଫୁପ୍ କରିକି ଦେଇଛି, ଆଉ ତୁ କ'ଣ କରୁଛୁ?
Poop. Mama, you know what poop means? है ना?
ମୁଁ ଜାଣିନି ମିନ୍ସ ଫିନ୍ସ। ତ ମୋର ସାମ୍ପୋ ବି ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା।
ମୁଁ ବି କରେଇବି।
ଆରେ ଖାଲି ସାମ୍ପୋ କରିବାକୁ 350 କହିଲା। ତାପରେ କହିଲା ବ୍ଲୋୟର ଡ୍ରାୟର କରିଦେବି। ମୁଁ କହିଲି କେତେ? ମୋତେ ଶୁଣାଗଲା 400 ବୋଲି। ମୁଁ କହିଲି ତ କରିଦେ, 50 ଟଙ୍କା କରିଦେ। ପେମେଣ୍ଟ କଲା ବେଳକୁ 750। ଆଉ ମୁଁ କହିଲି ଏ ମା ଲୋ, ମୋ ପଇସା ଗଲା ସବୁ।
ମୁଁ ସାମ୍ପୁ କରିକି ଆସିବି ତାହେଲେ 350। ବ୍ଲୋ ଡ୍ରାଏ ନାହିଁ।
ସାମ୍ପୋ କରିଥିଲୁ ତୁ?
ତମେ କେମିତି ଏମିତି ଏମିତି ଆରାମସେ ମତେ ମୋର
ଛାଡ଼େ, ମାନେ ମୁଁ ସାଙ୍ଗେ ସାଙ୍ଗେ କରିକି ତୁ ମୋତେ ଭୂତ ବନେଇଦେବୁ। ମାନେ 5 ମିନିଟ୍ ବି ହେଇନି, ତୁ ଚୁଟିକି ମୋଡ଼ି ତୋଡ଼ି ଭାଙ୍ଗିଦେଲୁ ଚୁଟିକି ମୋର।
ସେ ମାନେ ମୋ କାନଠୁ ବାହାରିଥିଲେ, ତାପରେ ତାର ନେଲ୍ ପଲିଶ।
ଶୁଣୁ, ସେ ପାଠ ଟିକେ ପଢ଼, ଟିକେ ବହି ଖାତା ବାହାର କର ଟିକେ ନାକୁ। ବୁଲୁ ବୁଲି ଏମିତି କାହିଁ ହଉଛୁ?
ବ୍ଲର ହେଇଗଲି।
ହଁ।
ତମ ଦେହରେ ଫୋକସ୍ କଲା।
ଓ।
ଫଟୋ ନେଲା। I like this.
ଓ ଓ, ଆଚ୍ଛା, ଏମିତି ବି ନେଇ ଚିନ୍ତା ନେଇ। ସକ୍ସ ପିନ୍ଧୁନୁ ହନି କିଛି ବି ଥଣ୍ଡାରେ।
ତମେ ଖାଅ ସମସ୍ତେ ମତେ।
ଆଉ ମୋ ପରେ ଏତେ ଇଚ୍ଛା ବାବୁ ନା, ଗରମ ଘିଅ ଲଗେଇଦେବା ଛାତିରେ ତୋର ସେ କଫ ପାଇଁ। ଆଉ ସମୋସା ଆଣିଛନ୍ତି ବାପା ଆଉ
ଟିକେ ଇଏ କରି ସେକ ଦିଅ, ସେମିତି ତାକୁ ସେକ ଦେଇଦିଅ, ସେକ।
ହଁ, ସେଇ ହିଟର ତ ଲାଗିବ, ହିଟରଟାକୁ ସେକି।
ନା ନା, କର୍ଣ୍ଣା ଦେହରେ ସେକ।
ସେଇଥିରେ ସେକିକିନା ଦେଇଦେବି ଆଉ।
ଟିକେ ପଶିଯାରେ ଗୁଡିଆ।
କଣ ତୁ ଖାଇବା ଦେଖାଉଥିଲୁ, ପଳେଇଲୁ ବାପା।
ଦେଖ, ସେଠି cake ବି ଅଛି।
ସମୋସା ତ ନେଇକି ଆସିଲେ ଏଇଠି ସମୋସା ଏଥିରେ ଅଛି।
Christmas ଦେଖ।
ମୋ ରୁଦ୍ରର ଏତେ ଇଚ୍ଛା ହଉ
ଭାଇ ତ ସ୍ପ୍ରେ।
ନାଇଁ, ସ୍ପ୍ରେ।
ସନ୍ଧ୍ୟାବେଳକୁ ବିଶ୍ୱ ଆସିଲା ବେଳକୁ ଏଇଟା ଗୋଟେ ଜଣଙ୍କର ଝିଅର ବାହାଘର ହେଇଥିଲା, ତ ସେ ଦେଇଥିଲେ ମିଠା ପ୍ୟାକେଟଟା, ତ ପ୍ୟାକେଟଟା ନେଇକି ଆସିଛନ୍ତି। ତା ସହିତ ଥଣ୍ଡା ପାଗକୁ ସମୋସା ହେରିକା ଖାଇବା ପାଇଁ ଇଚ୍ଛା ହେଉଛି। ସମୋସା ଆଉ ଖ୍ରୀଷ୍ଟମାସର କେକ୍ ବି ଆଣିଥିଲେ। ସେ ଖ୍ରୀଷ୍ଟିଆନ ଥିଲେ, ତ ସେ କେକ୍ ବି ଦେଇଥିଲେ। ତ ଆମେମାନେ ତ ଖାଇକି ଏନ୍ଜୟ କରୁଛୁ। ବାପ ଝିଅ ଏଠି ଗେଲ ହେଉଛନ୍ତି। ଟେନ୍ଥରେ ଏଇଟା କାହା ସାଙ୍ଗରେ କଥାବାର୍ତ୍ତା ହେଲୁ ଲୋ?
So that I have bigger chances to become something.
ଏଇଠି, ହଁ, ଏଇଠି ବହୁତ ବିଗ୍ ଚାନ୍ସ ଅଛି ଆମ ପାଖରେ। ଆଜିର ବ୍ଲଗ୍ଟା କେମିତି ଲାଗିଲା ସାଙ୍ଗମାନେ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୋ ହେୟାର କଟ୍ ତ କରିନି, କେବଳ ସାମ୍ପୋ ଆଉ ଡ୍ରାୟର ବ୍ଲୋୟର କରିକିନା ଏତେ ସୁନ୍ଦର ହେଇଗଲା। ଆପଣ ପାର୍ଟି ଫଙ୍କସନ୍ରେ ଏଇଟାକୁ କରିପାରନ୍ତି। ମୁଁ ଆଗରୁ କେବେ କରିଥିଲି ନ କରିଥିଲି, କିନ୍ତୁ କେବେ ଧ୍ୟାନ ଦେଇନଥିଲି, ତ ମୋତେ ବହୁତ ଭଲ ଲାଗିଲା। ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।